କାର୍ତ୍ତିକ ପୂର୍ଣ୍ଣିମାର ସକାଳେ ସ୍ପେଶାଲ ଲଞ୍ଚ ବନାବନି କରିକି ଖାଇଲା ବେଳକୁ 2ଟା ହେଇଗଲାଣି। ମାମୁନି ଆଉ ମୁଁ ମିଶିକି ସାଙ୍ଗରେ ଲଞ୍ଚ କରିଥିଲୁ। ଆଉ ସନ୍ଧ୍ୟାବେଳକୁ ମାମୁନି ଗୋଟେ ବଢ଼ିଆ ଚା ବନେଇଥିଲେ, ତାକୁ ଟିକେ ପିଇ ଦେଇକି ଆମେ ବାହାରିଲୁ। ସବୁ ବର୍ଷ କାର୍ତ୍ତିକେଶ୍ୱର ମେଢ଼ ହୁଏ, କିନ୍ତୁ ଆମେ କେବେ ଯାଇପାରୁନା। କିନ୍ତୁ ଏଥର ଭାବିଲୁ ଆମେ ଟିକେ ବୁଲି ଆସିବୁ। ଆନିକୁ ମୁଁ ଟିକେ ଫୁଲ୍ ଫୁଲ୍ ଡ୍ରେସ୍ ପିନ୍ଧିଦେଲି, କାହିଁକିନା ଟିକେ ଥଣ୍ଡା ପଡ଼ିଲାଣି। ମାମୁନି ତ ମୁହଁକୁ ପୁରା ଘଷି ଘଷି ମେକଅପ୍ କରିଛନ୍ତି, କିନ୍ତୁ ତାଙ୍କ ମେକଅପ୍ ଅନୁସାରେ ଆମେ ବୁଲି ପାରିଲୁନି। ଆଗକୁ ଦେଖନ୍ତୁ କ'ଣ ପାଇଁ। ସବୁ ମେଢ଼ ଆମ ଘର ପାଖାପାଖି ଥିଲା। ମେଢ଼ଠୁ ଅଧିକ ସୁନ୍ଦର ଥିଲା ତୋରଣ, ଆଉ ରୋଡ ସାରା ଯେଉଁ ଲାଇଟ୍ ସଜାଇଥିଲା, ସେଇଟା ତ ସବୁଠୁ ସୁନ୍ଦର ଥିଲା। ଆଉ ମାମୁନି ଆମର ସବୁ ମୋମେଣ୍ଟ କ୍ୟାପଚର କରୁଥିଲେ। ଦି ତିନିଟା ମେଢ଼ ବୁଲାବୁଲି ସରିଲା, ଆଉ ସବୁଆଡ଼େ ଆମେ ଟିକେ ଫଟୋ ଉଠେଇଲୁ। ଯେଉଁ ଲାଇଟ୍ରେ ରୋଡ ସଜା ହେଇଛି, ଆନି ତ ପୁରା ଓହଳି ପଡ଼ିଛି ଦେଖିବା ପାଇଁ। ଏତେ ସୁନ୍ଦର ସଜା ହେଇଛି ଯେ ଦୁର୍ଗା ପୂଜାକୁ ବି ଟପିଯିବ। ଭଲ ହେଲା ଆମେ ଟିକେ ଆସିକି ବୁଲିଗଲୁ। ଆହୁରି ଦି ତିନିଟା ମେଢ଼ ବୁଲିବା ବାକି ଥିଲା, କିନ୍ତୁ ଆନିକୁ ଆମର ନିଦ ଆସିଗଲା। ଦେଖନ୍ତୁ, ସେ ନିଦ ଆସିବାରୁ ୱାର୍ଣ୍ଣିଂ ଦେଇଦେଲାଣି। ମାତ୍ର ଅଧଘଣ୍ଟାରେ ଫେରିଲୁ। ମାମୁନିଙ୍କର ଆମର ସବୁ ମେକଅପ୍ରେ ଲସ୍ ହେଇଗଲା, ଆଉ ଆମେ ବାହାରେ କିଛି ଖାଇ ବି ପାରିଲୁନି। ଘରକୁ ଆସିକି ମୁଁ ବନେଇଲି ପରଟା ଭଜା, ଆଉ ମାମୁନି ଖାଇଲେ ମ୍ୟାଗି ବନେଇକି।